ମୋ ନାଁ ସୁକାନ୍ତ ପ୍ରଧାନ, ମୁଁ ସାଇଙ୍କ ଡିଭୋଟି। ଏଠି ବହୁତ ଦିନ ହେଲା ବାବାଙ୍କର ଏଠି ପ୍ରସାଦ ବିତରଣ କରାହୁଏ। ସ୍ପେଶାଲି ଗୁରୁବାର ଦିନ ବହୁତ ଲୋକ ଏଠି ସମାଗମ ହୁଏ। ସବୁଠୁ ଦୁଃଖର ବିଷୟ, ରେଲୱେ ଅଥରିଟି ମାନେ ବିନା ନୋଟିସ୍ ଦେଇକି ସେମାନେ ଥରେ ଆସି ମନା କରିଥିଲେ। ଆମର ଏଠି କିଛି ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିବାର ନଥିଲା, ଜଷ୍ଟ ଏଠି ଗୋଟେ ସାମାନ ପତ୍ର ରଖିବା ପାଇଁ ଆମେ ଏଠି ଗୋଟେ ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ କରାହେଉଥିଲା। ଏ ବିଷୟରେ ଯେଉଁଦିନ ଆମେ ତାଙ୍କୁ ଗ୍ରିଭାନ୍ସ ଦେଇଛୁ, ତା ଦିନେ ଛାଡ଼ିକି ରାମନବମୀ ଥିଲା, ତା ଆର ଦିନ ଆସିକି ଏଠି ମାନେ ଡିମୋଲିସ୍ କରିଛନ୍ତି। ବହୁତ ଦୁଃଖର ବିଷୟ, ଏଠି ଗରିବ ଲୋକମାନେ ଖାଉଥିଲେ ଆଉ ଆମର ପ୍ଲାନ୍ ଥିଲା ଏଠି ଲୋକମାନଙ୍କୁ ମାନେ ଜଳ ବିତରଣ କରାହେଇଥାନ୍ତା। ସେସବୁକୁ ଏମାନେ କିଛି ଧ୍ୟାନ ଦେଲେନି। ଆମେ ଲେଖିକି ବି ଦେଇଛୁ ଆପ୍ଲିକେସନରେ, ଟିଡି ତାଙ୍କର ଇଞ୍ଜିନିୟରଙ୍କୁ ଆପ୍ଲିକେସନ୍ ଲେଖିକି ଦିଆହେଇଛି। ଦେଲା ପରେ ଏସବୁ କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଏ ଜାଗାରେ ଗୋଟେ ମାନେ ରେଲୱେ ଅଥରିଟି ପରମିସନ୍ ଦେବା କଥା, ମାନେ ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ ପୂଜା ସ୍ଥଳଟାକୁ ଇଏ ମାନେ ଡିମୋଲିସ୍।